ବର୍ତ୍ତମାନ ଅଛୁ ରାଜା ଚକ୍ରଙ୍କର ଗୋପାଳପୁର ସ୍ଥିତ ଫାର୍ମ ହାଉସରେ, ଯେଉଁ ଫାର୍ମ ହାଉସ ନୁହଁ, ଯାହା ରଙ୍ଗଶାଳା, ଆପଣ ଦେଖିପାରୁଥିବେ।
Just create a point.
ପୁଣି ରାଜା ଚକ୍ରଙ୍କର ବଢ଼ିଲା ଅଡୁଆ। ଶୁଆକାଟୀ ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ମାମଲାକୁ ନେଇ ପୁଣି କେନ୍ଦୁଝରରେ ପହଞ୍ଚିଛି ଇଓଡବ୍ଲ୍ୟୁ। ଆଉ ସିଏ ଯେଉଁ ଲୋଡିଂ ଏଜେନ୍ସିରୁ କେତେ ଟଙ୍କା ନେଇଛନ୍ତି ଏବଂ କେଉଁଠି ନିବେଶ କରିଛନ୍ତି, ତାକୁ ନେଇ ତନାଘନା କରିବାକୁ ପହଞ୍ଚିଛି ଇଓଡବ୍ଲ୍ୟୁ। ଆମେ ବର୍ତ୍ତମାନ ଅଛୁ ରାଜା ଚକ୍ରଙ୍କର ଗୋପାଳପୁର ସ୍ଥିତ ଫାର୍ମ ହାଉସରେ, ଯେଉଁ ଫାର୍ମ ହାଉସ ନୁହଁ, ଯାହା ରଙ୍ଗଶାଳା, ଆପଣ ଦେଖିପାରୁଥିବେ। ସେଇ ରଙ୍ଗଶାଳାର ମାପଝୁକ କରିବାକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ପହଞ୍ଚିଛି। ସାଙ୍ଗରେ ଅଛନ୍ତି ବନ ବିଭାଗ, ରାଜସ୍ୱ ବିଭାଗ ଏବଂ ସୁରକ୍ଷା ପାଇଁ ପୋଲିସ ପ୍ରଶାସନକୁ ସାଙ୍ଗରେ ନେଇ ପହଞ୍ଚିଛି ଇଓଡବ୍ଲ୍ୟୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଇ ଯେଉଁ ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସଟି କେଉଁଠି ଅଛି ଆଉ ଫାର୍ମ ହାଉସ୍ କେଉଁ ଜମିରେ ଅଛି, ସେ ଜମି କାହାର, ସେଥିରେ କେତେ ଜଙ୍ଗଲ ଜମି ଅଛି ଆଉ କେତେ ଟଙ୍କା ସେଥିରେ ଇନଭେଷ୍ଟ ହେଇଛି, ତାର ଖୋଳତାଡ଼ କରିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ଏଠାରେ ପହଞ୍ଚିଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଏଠାରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଯେଉଁ ଫାର୍ମ ହାଉସ୍ ତାର ଯେଉଁ ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରି ବାହାରେ କିପରି ସିଣ୍ଟେକ୍ସ ଟାଙ୍କି ଲାଗିଛି, ମୋଟର ଲାଗିଛି, ଯେଉଁଥିରେ କି ପାଣି ଯାଉଥିଲା ଏବଂ ଏଠି ବର୍ଷା, କୃତ୍ରିମ ବର୍ଷା କରାହେଉଥିଲା, ଯେଉଁଥିରେ କି ବିଳାସପୂର୍ଣ୍ଣ ଭାବରେ ସେମାନେ ତାଙ୍କ ଜୀବନ ଅତିବାହିତ କରୁଥିଲେ। ବା ଯେଉଁ ଅଧିକାରୀ ଅଭିଯୋଗ ହେଉଥିଲା ଯେ ଭି କେ ପାଣ୍ଡିଆନ ଆଉ ବବି ଦାସ ଆସୁଥିଲେ, ଏଇ ଜାଗାରେ ସେମାନେ ରହୁଥିଲେ ଏବଂ ଏଇଠି ସେମାନେ ତାଙ୍କର ସମୟ ଅତିବାହିତ କରୁଥିଲେ ବା କେନ୍ଦୁଝର ଉପରେ ଯାହା ସେମାନେ ପଦକ୍ଷେପ ନେଉଥିଲେ, ଏଇଠିରେ ବସି ତାଙ୍କର ସବୁ ଯୋଜନା କରୁଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯେଉଁ ମାପଯୋଗ ଚାଲିଛି, ଏଥିରେ କେତେ ଜଙ୍ଗଲ ଜମି ଅଛି, କେତେ ନିଜସ୍ୱ ଜମି ଅଛି ଏବଂ ଏଇ ଯେଉଁ ଜମିରେ ଯେଉଁ ରଙ୍ଗଶାଳାଟି ହେଇଛି, ତା ପ୍ରକୃତରେ କେଉଁ ଜମିରେ ହେଇଛି, ତାକୁ ତଦନ୍ତ କରିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ଠାରେ ଆସି ପହଞ୍ଚିଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆସିଛି। ସରଜମିନ ତଦନ୍ତ ମଧ୍ୟ ଚାଲିଛି। ଆପଣ ଦେଖୁଥିବେ, ଏ ତଦନ୍ତ ସରିବା ପରେ ପ୍ରକୃତରେ ଜଣାପଡ଼ିବ ଏଇ ଜମି କାହାର ବା ଏଥିରେ କେତେ ଟଙ୍କା ଇନଭେଷ୍ଟ ହେଇଛି।